କୋଭିଡ ପ୍ରୋଟୋକଲ ଭିତରେ ଆସନ୍ତା 23ରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ବିଏମ୍ସି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ତେବେ ମନ୍ଦିର ଖୋଲିଲେ କୌଣସି ଭକ୍ତ ଭୋଗ ନେଇ ଯାଇପାରିବେ ନାହିଁ କି ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିପାରିବେ ନାହିଁ। ଲିଙ୍ଗରାଜ ମନ୍ଦିର ଖୋଲିବା ଉପରେ ମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଲିଙ୍ଗରାଜ ମନ୍ଦିର ଖୋଲିଲେ ଏକକାଳୀନ 100ରୁ ଅଧିକ ଭକ୍ତ ଯିବେ ନାହିଁ। କେବଳ ସିଂହଦ୍ୱାର ଓ ଆଡ଼କାଠ ପାଖରୁ ଭକ୍ତଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ଅନୁମତି ମିଳିବ। ସାହାଣ ମେଲା ଦର୍ଶନ ଓ ଗର୍ଭଗୃହ ଦର୍ଶନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଭକ୍ତଙ୍କ ମଧ୍ୟରେ ଦୂରତ୍ୱ ରକ୍ଷା ପାଇଁ ବିଏମ୍ସି ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା ହେବ। 23 ତାରିଖରୁ ଭୁବନେଶ୍ୱରରେ ସମସ୍ତ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ଖୋଲିବାକୁ ଅନୁମତି ମିଳିଛି। ଏସବୁ ଧାର୍ମିକ ସ୍ଥଳରେ ଏକକାଳୀନ 25ରୁ ଅଧିକ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ତାହେଲେ ଆମର ସବୁ ପୂଜା ପାର୍ବଣ ଏବଂ ପର୍ବର ମାହୋଲକୁ କୋଉଠି ନା କୋଉଠି କୋରୋନା ଫିକା ପକାଇ ଦେଇଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଖୁସିର ଖବର ଆସୁଛି ଯେ ଭୁବନେଶ୍ୱରରେ 23ରୁ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି। ଅର୍ଥାତ୍ ଗୋଟେ ବଡ଼ ବ୍ୟବଧାନ ପରେ ଭକ୍ତ ଭଗବାନଙ୍କ ଭିତରେ ମିଳନ ହେବାକୁ ଯାଉଛି। ଭୋଗ ପଛେ ନ ଚଢ଼େଇଲେ ନାହିଁ, କିନ୍ତୁ ଦର୍ଶନ ତ ମିଳିବ। ଆକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏବଂ ଜୀବିକାକୁ ନେଇ ଚିନ୍ତାରେ ଥିବା ପୂଜକମାନେ କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି ପୂଜା ଯେ ଯଦି ଆପଣ ଦେଖିବେ, ପ୍ରଥମ ଥର ଯେଉଁଭଳି ଭାବରେ କୋଭିଡ ଦେଖା ଦେଇଥିଲା ଏବଂ ସେ ସମୟରେ ଯେଉଁଭଳି ଭାବେ ଲମ୍ବା ସମୟ ଧରି ସମସ୍ତ ମନ୍ଦିର, ମସଜିଦ, ଗୁରୁଦ୍ୱାର ବନ୍ଦ ରହିଥିଲା ଏବଂ ତାପରେ ପରେ ପୁଣି ରିଓପନ୍ ହେଇଥିଲା, ସେତେବେଳେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ବା ଭିଡ଼ ଅଧିକ ଦେଖିବାକୁ ମିଳିଥିଲା। ପୁଣି ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରେ ବି ଦୀର୍ଘ ଦିନ ଧରି ବନ୍ଦ ରହିଲା। ତାପରେ ପରେ ପୁଣି ଥରେ ଧୀରେ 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 ରେଷ୍ଟ୍ରିକ୍ସନ୍ କୋହଳ ହେଲା ଏବଂ ପରିଶେଷରେ ଯଦି ଆପଣଙ୍କୁ କହିପାରିବି, ଗତ 7 ତାରିଖରେ ବିଏମ୍ସି ଏବଂ ବିଭିନ୍ନ ମନ୍ଦିରର ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତଙ୍କୁ ନେଇ ଏକ ଭର୍ଚୁଆଲ ମିଟିଂ ହେଇଥିଲା। ଯେଉଁ ଭର୍ଚୁଆଲ ମିଟିଂରେ ବିଭିନ୍ନ ମନ୍ଦିରର ଯେଉଁ ସେବକ ପୂଜାୟତମାନେ ରହିଛନ୍ତି ସେମାନେ ବିଏମ୍ସି କମିଶନରଙ୍କୁ ତାଙ୍କ ତରଫରୁ କହିଥିଲେ ଯେ 23 ତାରିଖ ପରେ ମନ୍ଦିର ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ପରିଶେଷରେ ସେ ପ୍ରସ୍ତାବକୁ ଆଗତ କରାଯାଇଛି ବା ଏ ନେଇକି ଗତକାଲି ବିଏମ୍ସି ତରଫରୁ ନୋଟିଫିକେସନ୍ ଆସିଛି ଏବଂ ନୋଟିଫିକେସନରେ ଯାହା ଆଧାର ରହିଛି ଯେ କିଛି ଗୋଟେ ରୁଲ୍ ଗାଇଡଲାଇନ୍ସ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ଭୁବନେଶ୍ୱର କଥା ଦେଖୁଛନ୍ତି, ତେବେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର କଥା ଯେତେବେଳେ ପ୍ରଥମ ଆସୁଛି, ସେତେବେଳେ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ସ୍ପେସିଫିକ୍ ନିୟମ କରାଯାଇଛି। ଅର୍ଥାତ୍ ଲିଙ୍ଗରାଜ ମନ୍ଦିର ଭିତରେ ଯେତେବେଳେ 23 ତାରିଖରୁ ମନ୍ଦିର ଖୋଲିବ, ସେତେବେଳେ ମନ୍ଦିର ଭିତରେ ଏକା ସାଙ୍ଗରେ 100 ଜଣ ଶ୍ରଦ୍ଧାଳୁ ବା ଭକ୍ତ ରହିପାରିବେ। ସେ ଶ୍ରଦ୍ଧାଳୁ ବା ଭକ୍ତମାନେ ଆଡ଼କାଠ ପାଖରୁ ଠାକୁରଙ୍କୁ ଦେଖିବେ, ଭିତର ଗମ୍ଭୀରାକୁ ଯିବାକୁ କାହାକୁ ପରମିଶନ ରହିନାହିଁ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କେହି ମଧ୍ୟ ଭୋଗରାଗ କରିପାରିବେ ନାହିଁ, ସେ ନେଇ ମଧ୍ୟ ରେଷ୍ଟ୍ରିକ୍ସନ ରଖାଯାଇଛି। ମନ୍ଦିର ମଧ୍ୟରେ ଯେଉଁ ପୂଜକ, ସେବାୟତ, ଯେଉଁମାନେ ପ୍ରତିହାରୀ, ଯେଉଁ ନିଯୋଗର ସବୁ ରହିଛନ୍ତି, ସେ ସମସ୍ତ ଯେଉଁ ବ୍ୟକ୍ତିବିଶେଷ ମାନେ ମନ୍ଦିର ମଧ୍ୟରେ ନୀତିକାନ୍ତି କରିବେ, ସେ ସମସ୍ତଙ୍କର RTPCR test reporter negative ରହିଥିବା ଆବଶ୍ୟକତା ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଯଦି ପୂଜକମାନେ କୋଭିଡ ଟୀକା ନେଇସାରିଛନ୍ତି, ତେବେ 2 ନମ୍ବର ଟୀକାର ଅର୍ଥାତ୍ ସେକେଣ୍ଡ ଡୋଜ୍ ଟୀକା ନେବା ପରର ଯେଉଁ ପ୍ରମାଣପତ୍ର ରହିଛି, ସେ ପ୍ରମାଣପତ୍ରର ସାର୍ଟିଫିକେଟ୍ ବି ତାଙ୍କ ପାଖରେ ରହିଥିବା ଜରୁରୀ ରହିଛି। ଏ ଗାଇଡଲାଇନ୍ ରହିଛି। ଅନ୍ୟପଟେ ଯଦି ଆପଣ ମସଜିଦ କଥା କହିବେ, ଗୁରୁଦ୍ୱାର କଥା କହିବେ ଏବଂ ବିଭିନ୍ନ ଅନ୍ୟ ଛୋଟ ବଡ଼ ମନ୍ଦିର, ଯେଉଁ ଛୋଟ ଛୋଟ ମନ୍ଦିର ରହିଛି ରାଜଧାନୀ ଭୁବନେଶ୍ୱରରେ, ସେ ମନ୍ଦିର ପାଇଁକା ଗାଇଡଲାଇନ୍ ରଖାଯାଇଛି ଯେ 25 ଜଣ ଶ୍ରଦ୍ଧାଳୁ ଏକା ସାଙ୍ଗେ ମନ୍ଦିର ମଧ୍ୟରେ ରହିପାରିବେ, କିନ୍ତୁ ଯେଉଁ 25 ଜଣ ଶ୍ରଦ୍ଧାଳୁ ରହିବେ ସେମାନଙ୍କ ଭିତରେ ଅତି କମ୍ରେ ଦୂରତା 6 ଫୁଟ ରହିଥିବା ନିହାତି ଦରକାର। ସେସବୁ ମନ୍ଦିର, ମସଜିଦ, ଗୁରୁଦ୍ୱାର ଏବଂ ସେଠି ଯେଉଁ କାମ କରୁଥିବା ପାଖରେ ଥିବା ଛୋଟ ମୋଟ ଭୋଗ ଦୋକାନର ଯେଉଁ ଗ୍ରାହକ ଦୋକାନୀ ରହିଛନ୍ତି, ସେ ସମସ୍ତଙ୍କର ମଧ୍ୟ RTPCR report negative ଥିବା ଦରକାର। ଏବଂ ତା ସଙ୍ଗେ ସଙ୍ଗେ ଯଦି ସେମାନେ କୋଭିଡ ଟୀକା ନେଇଛନ୍ତି, ତେବେ ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନେବା ପରର ଯେଉଁ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ରହିଛି, ସେ ପ୍ରମାଣପତ୍ର ସେମାନଙ୍କ ପାଖରେ ରହିଥିବାର ଆବଶ୍ୟକତା ରହିଛି। ତେଣୁ କୋଉଠି ନା କୋଉଠି କଟକଣା ରହିଛି, କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସ୍ୱାଭାବିକ।
ନିହାତି ଅର୍ଚ୍ଚନା, ଯାହା ଆପଣ କହୁଛନ୍ତି ଯେ କଡ଼ା କଟକଣା ତ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଭକ୍ତ ଏହା ହିଁ ଚାହୁଁଥିଲେ ଯେ କଟକଣା ଭିତରେ ହଉ ପଛେ କିନ୍ତୁ ଭକ୍ତ ଭଗବାନଙ୍କ ମିଳନ ହଉ, ସେୟା ହିଁ ହୋଇଛି। ଆଶ୍ୱସ୍ତିକର ଖବର ଦେଇଛି ପ୍ରଶାସନ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।